ବର୍ତ୍ତମାନ ସମୟରେ ମୁନା ବନ୍ଧରେ ଆସି ପହଞ୍ଚିଛନ୍ତି ରାଧାକୃଷ୍ଣଙ୍କ ଯୋଡ଼ି ଏବଂ ସହର ପରିକ୍ରମା କରିବା ପରେ ତାଙ୍କୁ କେମିତି ପୂଜାର୍ଚ୍ଚନା କରାଯାଉଛି ତାର ଚିତ୍ର ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରୁଛନ୍ତି ସ୍ଥାନୀୟ ମହିଳାମାନେ ଏବଂ ଏହା ପରେ ପରେ ଜଳକ୍ରୀଡ଼ାର ମଧ୍ୟ ଚିତ୍ର ଆସିବ। ଏହାକୁ ନାବକେଳି ମଧ୍ୟ କୁହାଯାଉଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବ୍ୟବସ୍ଥା ଏହାରି ଭିତରେ କରାଯାଏ। ରାଧାକୃଷ୍ଣ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ରାଧାକୃଷ୍ଣଙ୍କର ସମ୍ପର୍କ ପୌରାଣିକ ତତ୍ତ୍ୱ ଏବଂ ଗାଥା ସମସ୍ତଙ୍କୁ ଜଣା। ଏବଂ ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି ଯେ ମହିଳାମାନେ କିଭଳି ଢଙ୍ଗରେ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଏଠି ଭକ୍ତି ଏବଂ ଭାବନାର ଏଭଳି ଗୋଟିଏ ବାତାବରଣ ରହିଛି ଯେ ଅଭିନୟ ଭିତରେ ମଧ୍ୟ ପୂଜାର୍ଚ୍ଚନାର ଚିତ୍ର ଆସୁଛି। ଏବଂ ବର୍ତ୍ତମାନ ସମୟରେ ରାଧାକୃଷ୍ଣ ଯାଉଛନ୍ତି ଡଙ୍ଗାରେ ନାବକେଳି କରିବେ। ଏଥିପାଇଁ ସ୍ୱତନ୍ତ୍ର ଡଙ୍ଗା ବି ପ୍ରସ୍ତୁତ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହି ଡଙ୍ଗାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନାବିକ ବର୍ତ୍ତମାନ ସମୟରେ କୃଷ୍ଣଙ୍କୁ ନେଇକି ଯିବେ। ଆଜି ପ୍ରଭୁ କଣ ଲୀଳାଖେଳା ରହୁଛି?
ଆଜି ନାବକେଳି ହବ, ସେଥିଲାଗି ମୁଁ ବହୁତ ଖୁସି ଅଛି।
ଆପଣ ରାଧାକୃଷ୍ଣଙ୍କୁ ଯେତେବେଳେ ନେଉଛନ୍ତି ସାଙ୍ଗରେ, ସେତେବେଳେ ନାବିକ ଭାବରେ କେମିତି ପ୍ରସ୍ତୁତ ହେଉଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା, ପୁରା ବୃନ୍ଦାବନ ଭଳି ଲାଗୁଛି ସବୁବେଳେ ସାରି।
ବୃନ୍ଦାବନ ଭଳି ଲାଗୁଛି।
ଭଲ ଲାଗୁଛି ସାରି।
ଓକେ, ବୃନ୍ଦାବନ ଭଳି ଅନୁଭବ ଆପଣ ଦେଖୁଛନ୍ତି। ଅଭିନୟ ଚାଲିଛି, କିନ୍ତୁ ଅଭିନୟ ଭିତରେ ମଧ୍ୟ ଭକ୍ତି ଏବଂ ଭାବନା ଆବେଗ ମଧ୍ୟ ରହିଛି। ଆଗେ ଆଗେ ପ୍ରଭୁ ଶ୍ରୀକୃଷ୍ଣ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାଧାକୃଷ୍ଣଙ୍କର ନାବକେଳି ପରର ଇଏ ହେଉଛି ଦୃଶ୍ୟ। ଯେତେବେଳେ ନାବକେଳି ପାଇଁ ଡଙ୍ଗା ମଧ୍ୟକୁ ପ୍ରବେଶ କରିବେ ଶ୍ରୀକୃଷ୍ଣ, ତା ପୂର୍ବରୁ କେମିତି ବାତାବରଣ ଦେଖିପାରୁଛନ୍ତି। ଏବଂ ଆଉ ଗୋଟେ ଦିଗ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସାମ୍ନାକୁ ଆଣିବା ପାଇଁ। ଆପଣ ଦେଖନ୍ତୁ, ଲାଇଫ୍ ଜ୍ୟାକେଟ ଧରି ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଲାଇଫ୍ ଜ୍ୟାକେଟ ମଧ୍ୟ ରଖାଯାଇଛି ଡଙ୍ଗା ଭିତରେ ଏବଂ ଅଗ୍ନିଶମ କର୍ମଚାରୀ ମଧ୍ୟ ଏହି ଡଙ୍ଗାରେ ଯିବେ। ଯେତେବେଳେ ଆଜି ଆୟୋଜନ ଚାଲିଛି, ଆପଣମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ସୁରକ୍ଷା ପାଇଁ କଣ ପଦକ୍ଷେପ ନେଇଛନ୍ତି?
ସୁରକ୍ଷା ପାଇଁ ଆମେ ସମସ୍ତେ ଆମେ ଟିମ୍ ଆସିଛୁ, ଆଉ କିଛି ବି ଆମର ହେଲା କିଛି ବୋଲେ ଆମେ ତୁରନ୍ତ ଏଇଟା କାର୍ଯ୍ୟାନ୍ୱିତ ତାନେ କରିପାରିବୁ ଆମେ।
ଇଏ ହେଉଛି ଗୋଟେ ତଥ୍ୟ। ଯେତେବେଳେ ଆମେ ଆରମ୍ଭରୁ କହୁଛୁ, ଏଠି ପରମ୍ପରା ଓ ପ୍ରଶାସନ ମିଶିକି ରହିଛନ୍ତି ଏବଂ କିଭଳି ଢଙ୍ଗରେ ନାରା ଦିଆଯାଉଛି, ଶ୍ରୀକୃଷ୍ଣଙ୍କ ଜୟଗାନ କରାଯାଉଛି। ଜୟ ଶ୍ରୀକୃଷ୍ଣ ଏ ଧ୍ୱନିରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ କିଛି ସମୟ ମଧ୍ୟରେ ଆସି ରାଧାକୃଷ୍ଣ ନିଜର ନାବକେଳି ଆରମ୍ଭ କରିବେ ଏବଂ ନାବକେଳି ପାଇଁ ପ୍ରସ୍ତୁତି ମଧ୍ୟ ଦେଖନ୍ତୁ। କୃଷ୍ଣ ଏବଂ ରାଧା ଏକା ସାଙ୍ଗରେ ବର୍ତ୍ତମାନ ଅଛନ୍ତି। ନାବକେଳି ପାଇଁ ଚଳଚଞ୍ଚଳ ବାତାବରଣ। ଗୋଟିଏ କଥା ଏହାରି ଭିତରେ ସ୍ପଷ୍ଟ ଯେ ନାବକେଳି ଯେତେବେଳେ ହେବାକୁ ଯାଉଛି, ତା ପୂର୍ବରୁ ପୂଜାର୍ଚ୍ଚନାର ବିଧି ଏବଂ ଯେତେବେଳେ ଆମେ ସହର ଭିତରେ ଦେଖୁଥିଲୁ, ସେତେବେଳେ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଯେ କେମିତି ଚାଲିଛି ପ୍ରସ୍ତୁତି।